ବିଷ୍ଣୁପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀରେ ଆଗତ କହି ଉଚିତ,
ଆହା।
କହି ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଯାକୁ ନ ଶୁଣନ୍ତେ ରଘୁ ନାଥ କଥିତ,
ଆହା।
ନାଥ କଥିତ। ଆହା ବିଷଧର ପ୍ରାୟ କତୁହି, ବିଷଧର ପ୍ରାୟ କତୁହି, ଯେଡ଼େ ନେତ୍ରଧାରୀ ତାହା ଉଦାର ନୋହି, ଉଦାର ନୋହି।
ଆହା।
ଲକ୍ଷ୍ୟ ନଉଥିବେ ମୋର ପଣ୍ଡିତ ମଣ୍ଡଳୀ, ବର୍ତ୍ତମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ସମୟରେ ଏଇ ଛାନ୍ଦଟି ରଚନା କରିଛନ୍ତି?
ହଁ ହଁ। ଆଚ୍ଛା। ଆଚ୍ଛା, କେଉଁ ସମୟ?
କେଉଁ ସମୟ?
ଯାହାକି ହେଲା ଆମର ମହାମୁନି ବିଶ୍ୱାମିତ୍ର ରାମ
ହଁ।
ହଁ ହଁ।
ଲକ୍ଷ୍ମଣକୁ ନେଇ ଗଙ୍ଗା ପାରି ହେବା ପାଇଁ ଯାଇ ଗଙ୍ଗା ନଦୀ କୂଳରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା।
ହଁ ହଁ।
ଏଇ ସମୟର କଥା।
ହଁ ହଁ।
କଣ ହେଇଛି?
କବି ସମ୍ରାଟ କହିଲେ, ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ସବ।
ଭେଦ ଶବଦ।
ବିଷ୍ଣୁପଦୀ ହେଲା ଗଙ୍ଗା,
ହଁ।
ହଁ।
ବିଷ୍ଣୁପଦ ହେଲା ଆକାଶ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଏଇ ଦୁଇ ଜଣଙ୍କ ମଧ୍ୟରେ କିଛି ହେଲେ ଭିନ୍ନ ଭିନ୍ନ ନାହିଁ।
ନା ନା।
କାରଣ ବିଷ୍ଣୁପଦୀ ହେଲେ ଗଙ୍ଗା, ତରଣୀ ହେଲେ ନୌକା। ବିଷ୍ଣୁପଦ ହେଲା ଆକାଶ, ତରଣୀ ହେଲେ ସୂର୍ଯ୍ୟ। ବିଷ୍ଣୁପଦୀ ଗଙ୍ଗାରେ ତରଣୀ ଯେମିତି ଗତାଗତ କରେ, ବିଷ୍ଣୁପଦ ଆକାଶରେ ସେମିତି ତରଣୀ ସୂର୍ଯ୍ୟ ଗତାଗତ କରନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ଗଙ୍ଗା ଆଉ ଆକାଶ ମଧ୍ୟରେ କିଛି ଭିନ୍ନ ଭିନ୍ନ ନାହିଁ।
ନାହିଁ।
ଏଇଠି ଗଙ୍ଗା କୂଳରେ ପହଞ୍ଚି ଯାଇଛନ୍ତି ଏଇ ତିନି ଜଣ।
ହଁ।
ଦେଖିଲେ ନୌକାଟି ଆରପାରରେ ଅଛି, କୈବର୍ତ୍ତ ଆରପାରରେ ଅଛି।
ହଁ ହଁ।
ହେଲେ ନୌକା ଏପାରିକି ଆସିଲେ ସିନା ସେମାନେ ପାରି ହେବେ।
ହଁ।
ହଁ ହଁ।
ତେଣୁ ଏଇଠି କବି ଲେଖିଲେ, ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ।
ସାମନ୍ତ ସେବିତ।
ଏଠି ଭାବିଲେ କିଏ?
କିଏ ସେ?
ଭାବିଲେ ଲକ୍ଷ୍ମଣ।
ହଁ ହଁ।
କହିଲେ, ବିଶାରଦ ହେଲେ ପଣ୍ଡିତ, ଆମେ
ହଁ।
ହଁ ହଁ।
ଦୁଇ ଜଣ ଶିଷ୍ୟ ଥାଉ ଥାଉ ଆମର ପଣ୍ଡିତ ଗୁରୁଦେବ ବିଶ୍ୱାମିତ୍ର କୈବର୍ତ୍ତକୁ ଡାକିବା କେବେ ଉଚିତ ହବନି।
ନା ନା।
ସେ ସାମନ୍ତ, ସାମନ୍ତ ହେଲେ ମୋର ଜ୍ୟେଷ୍ଠ ଭାଇ ରାମଚନ୍ଦ୍ର।
ହଁ ହଁ।
ହଁ।
ମୁଁ ସାନ ଭାଇ ଥାଉ ଥାଉ ମୋ ଜ୍ୟେଷ୍ଠ ଭାଇ କଣ କୈବର୍ତ୍ତକୁ ଡାକିବେ?
ଜମା ନୁହଁ।
ନା ନା।
ତେଣୁ ମତରେ ଦାସ ସେବିତ।
ସେବିତ।
ଏଇଠି ଲକ୍ଷ୍ମଣ ଭକ୍ତି ଗର୍ବରେ ଭାବିଲେ, ମୁଁ ହିଁ ଏଇଠି କୈବର୍ତ୍ତକୁ ଡାକିବି।
ଡାକିବି।
ତେଣୁ ଡାକିଲେ କୈବର୍ତ୍ତକୁ।
ହଁ ହଁ।
ହଁ।
ଆରେ ହେ କୈବର୍ତ୍ତ, ଆରେ ହେ କୈବର୍ତ୍ତ,
କଣ ଶୁଣୁନି ଆଉ?
ସିଆଡ଼େ ଅନେଇଛି, ଜମା ଶୁଣୁନି।
ତେଣୁ କହିଲେ, କାଲେ ତୁ କଣ ବିଷଧର?
ହଁ ହଁ।
ବିଷଧର ହେଲା ସର୍ପ, ସର୍ପର କାନ ନାହିଁ।
ହଁ। ନାହିଁ।
ହେ କୈବର୍ତ୍ତ, ତୋର କଣ କାନ ନାହିଁ?
ହଁ ହଁ।
ତୁ କଣ ଶୁଣିପାରୁନୁ?
ଆଚ୍ଛା ଆଚ୍ଛା।
ଆମେ ଏତେ ଜୋର ଡାକୁଛୁ, ତୁ ଯଦି ଶୁଣିପାରୁନୁ, ସର୍ପର ସିନା କର୍ଣ୍ଣ ନାହିଁ, ସେ ହେଲା ଚକ୍ଷୁଶ୍ରବା, ସେ ଦେଖିକିରି ସବୁ ବୁଝିପାରେ।
ହଁ ହଁ। ବୁଝିପାରେ।
ତୁ ଟିକେ ଆମ ଆଡ଼େ ଚାହିଁଦେ, ଆମେ ତତେ ଠାରିଦବୁ, ତୁ ନୌକା ନେଇ ଏଇ କୂଳକୁ ଚାଲି ଆସିବୁ।
ଚାହିଁଦେ। ଚାଲି ଆସିବୁ।
ସେତେବେଳେ କୈବର୍ତ୍ତ ଉତ୍ତର ଦେଲା, ବଧିର ନୁହଇଁ ବୀର ବୋଇଲା ତ ଧୀବର, ବୋଇଲା ତ ଧୀବର, ଶୁଣିଲିଣି ପଥରେ ପଥର ବଡ଼ା।
କଣ ଉତ୍ତର ଦେଲା? ଶୁଣିଲିଣି ପଥରେ ପଥର
ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେନୁ, ଆଶଙ୍କା ଉପୁଜେନୁ,
ଡ୍ୟାନ୍ସ ଡ୍ୟାନ୍ସ। ଡ୍ୟାନ୍ସ ଆଉ ଗୋଟେ
ନୌକା ନାୟିକା ହେଲେ ବୁଡ଼ିବ ଭେଳା, ଭୃତିଏ ମୋ ସେ କୁଟୁମ୍ବ, ଭୃତିଏ ମୋ ସେ କୁଟୁମ୍ବ, ବସାଇ ନ ଦେବି ନବ ନ ଧୋଇ ପଦ, ଭୃତିଏ ମୋ ସେ କୁଟୁମ୍ବ, ଭୃତିଏ ମୋ।
ଆଉ ଟିକେ କମା, ଜୁମ୍ ଟିକେ କମା, ଟିକେ କମା, ଜୁମ୍ ଟିକେ କମା। ହଁ, ବାସ୍ ବାସ୍।
ସେ କୁଟୁମ୍ବ
ବସାଇ ନ ଦେବି ନାବ ନ ଧୋଇ ପାଦ। ଏଇଠି କୈବର୍ତ୍ତ କହିଲା, ହେ ପ୍ରଭୁ, ଶୁଣିଲିଣି
ହଁ ହଁ,
ଭଲ
ପଥରେ ପଥର ଅବଳା।
ଅବଳା।
ଛାଡ଼ିବି ଗୋଟେ।
ମୁଁ ଶୁଣିବାକୁ ପାଉଛି ତିନି ଜଣ ବ୍ୟକ୍ତି ଆସୁଛନ୍ତି, ଆଉ ସେଇ ତିନି ଜଣ ବ୍ୟକ୍ତିଙ୍କ ମଝିରେ ଯୋଉ
ଆଚ୍ଛା ଆଚ୍ଛା ଆଚ୍ଛା,
ସାଉଣ୍ଡ ଏଡିଟିଂ ଲାଇଟ୍ ଛାଡ଼ିଗଲା, ସେଥିପାଇଁ ଭିତରେ ଆସିଲା।
ପ୍ରଭୁ ଅଛନ୍ତି ତାଙ୍କର ପାଦ ଲାଗି କାଳେ ପଥରଟି ସ୍ତ୍ରୀ ହେଇଗଲା।
ହେଇଯାଇଛି।
ହଁ ହଁ
ହେଲେ ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ଆମ ସବୁ ଯାକ
ହେଳା।
କାଠ ଆଉ ପଥର ଭିତରେ ତ କିଛି ପରାଭିନ୍ନ ନାହିଁ।
ନା ନା,
ଯଦି କାଠଟି ନାରୀ ହେଇଗଲା, ମୋର ମାନେ ପଥରଟି ନାରୀ ହେଇଗଲା, ମୋ କାଠ ଡଙ୍ଗାଟା ଯଦି ନାରୀ ହେଇଯିବ,
ହଁ ହଁ, ହେଇଯିବ।
ହଁ ହଁ,
ତାହେଲେ ବୃତ୍ତି ମୋ ପୋଷେ କୁଟୁମ୍ବ।
କୁଟୁମ୍ବ।
ଏଇ ଭଙ୍ଗା ଡଙ୍ଗା ଖଣ୍ଡକରେ ମୋ କୁଟୁମ୍ବ ମୁଁ ପ୍ରତିପୋଷଣ କରୁଛି।
ଆଚ୍ଛା ଆଚ୍ଛା, ହଁ ହଁ,
ଇଏ ଯଦି ନାରୀ ହେଇଯିବ, ଖାଲି ନାରୀ ହେଇଗଲେ କିଛି କଥା ନଥିଲା,
ଆଉ
ଭଲ ତ କନ୍ୟା ରତ୍ନ ଗୋଟେ ପ୍ରାପ୍ତ ହବ।
କିନ୍ତୁ କବି କହିଲେ ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ହେଳା।
ହଁ ହଁ
ସେ ସ୍ତ୍ରୀଟି କାହାର ନାୟିକା ହେଇଥିଲା, ସେ ଉଦ୍ଧାର ପାଇବା ମାତ୍ରକେ ତା ଘରକୁ ଚାଲିଗଲା।
ଚାଲିଗଲା।
ହଁ ହଁ,
ଏ ଡଙ୍ଗା ଯଦି ସେମିତି କାହା ସ୍ତ୍ରୀ ହେଇଥିବ, ତାହେଲେ ଉଦ୍ଧାର ପାଇବା ମାତ୍ରକେ ତା ଘରକୁ ଚାଲିଯିବ।
ହଁ ହଁ, ଚାଲିଯିବ।
ତାହେଲେ ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନଦେବି ନାବ ନ ଧୋଇ ପାଦ।
କୁଟୁମ୍ବ। ପାଦ।
ଆମ ପାଦ ଧୋଳି ମାନେ ପାଦରେ କିଛି ମାହାତ୍ମ୍ୟ ଅଛି ଏକଥା ମୁଁ ମାନୁନି।
ଆଉ
ନା ନା,
ଆପଣ ବୁଲି ବୁଲିକିରି ଆପଣଙ୍କ ପାଦରେ ବହୁତ ଜାଗାରେ ତୀର୍ଥ ଧୂଳି ଲାଗିଯାଇଛି, ତେଣୁ କୌଣସି ଧୂଳି କଣିକା ପଡ଼ିକି ସେଇ ପଥରଟି ନାରୀ ହେଇଯାଇଛି।
ଲାଗିଯାଇଛି। ହଁ ହଁ, ହେଇଗଲା।
ହଁ ହଁ
ତେଣୁ ହେ ପ୍ରଭୁ, ଯଦି ମୁଁ ଆପଣଙ୍କ ପାଦ ଦୁଇଟିକି ଧୋଇଦେବି, ତାହେଲେ ଯାଇକି ମୁଁ ଡଙ୍ଗାରେ ପାରି କରିବି।
ହଁ ହଁ, ଆଚ୍ଛା, ବସେଇବି।
ହେଲେ ପ୍ରଭୁ ତ ହେଲେ ଅନ୍ତର୍ଯାମୀ, ସେ ଏଇ ନାବିକର ମନର ଭାଷା ବୁଝିପାରିଲେ।
ହଁ,
ତାହେଲେ ସେ କଲେ କଣ?
କଣ କଲେ?
କବି ଲେଖିଲେ,
ହଁ ହଁ,
ଆଖିଟା
ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ପୟରେ କ୍ଷାଳିତ କରି
ବସନେ ପୋଛି।
ବ୍ରହ୍ମାରେ ଧୌତ ଯେ ପାଦ ନୋହି ଶିବେ ବିଷାଦ, ବ୍ରହ୍ମାରେ ଧୌତ ଯେ ପାଦ ନୋହି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ ହୋଇଛି, ନ ପାଇ ଚରଣାମୃତ
ମୋ ଫେସ୍ ଟା ହଁ, ମାର ମାର,
ପାନ।
ହଁ ମାର ମାର।
ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ଦିଟା ମାର ମାର ମାର, ହଁ ହଁ।
ବିଶ୍ୱ ପତିତ ପାବନ ରାମ ରହିଲା, ବିଶ୍ୱ ପତିତ ପାବନ
ରାମ ରହିଲା।
ଏ ଲୟ ଅନ୍ତର୍ଯାମୀ ଭାବଗ୍ରାହୀ ରଘୁନାଥ କୈବର୍ତ୍ତର ଏ ଅନ୍ତର୍ଭାଷାକୁ ସେ ବୁଝିପାରିଲେ।
ହଁ ହଁ, ଆଚ୍ଛା,
ତେଣୁ ତାଙ୍କର ଚାରୁଚରଣ କୋମଳ ପୟର ବଢେଇ ଦେଲେ।
ହଁ ହଁ,
ଡଙ୍ଗା ଭିତରେ ଯୋଉ ଛୋଟିଆ ହୁଲି ଡଙ୍ଗାଟିଏ ଥାଏ, କୈବର୍ତ୍ତ କଣ କଲା ନା ସେଥିରୁ କିଛି ଗଙ୍ଗା ଜଳ ନେଇ ଆସି ପ୍ରଭୁଙ୍କର ସେ
ଆଚ୍ଛା ଆଚ୍ଛା,
ଭଲ ଭଲ ଅଛି।
ଚାରୁଚରଣ ଦୁଇଟିକି ଧୀରେ ଧୀରେ ଧୋଇଦେଲା।
ହଁ ହଁ,
ସେତିକି ବେଳେ କବି କହୁଛନ୍ତି, ବ୍ରହ୍ମାରେ ଧୌତ ଯେ ପଦ,
ପଦ।
ସାଇଲେନ୍ସ ରହିଲା।
ଯୋଉ ପାଦ ଦୁଇଟିକି ଧୋଇବା ପାଇଁ ବ୍ରହ୍ମା ଯୁଗ ଯୁଗ ଧରିକିରି ଅପେକ୍ଷା କରିଥିଲେ।
କ୍ୟାମେରା ସାଇଲେନ୍ସ କଲେ ଫଟୋ
ଆଚ୍ଛା ଆଚ୍ଛା, କାହିଁକି?
କାହିଁକି, କେତେ ଯୁଗ ଅପେକ୍ଷା କରିଥିଲେ?
କେତେ ଯୁଗ?
ଏଇଠି ଆମର କବି କହୁଛନ୍ତି, କହିଲେ ଅନେକ କାଳରୁ ବ୍ରହ୍ମା କମଣ୍ଡଳେ ସଞ୍ଚି ଆହା,
ହଁ ହଁ, କମଣ୍ଡଳେ ସଞ୍ଚି
ଢାଳିଲେ ଯାର ଚରଣେ ହରସେ ବିରଞ୍ଚି ଆହା, ହରସେ ବିରଞ୍ଚି, ପାଦକୁ ନଅଣ୍ଟି ମନ୍ଦାକିନୀ ବହି ଯାଇ, ମନ୍ଦାକିନୀ ବହି ଯାଇ, ତୁଷାର କଣିକା ପ୍ରାୟ ନଖ କୋଣେ ରହି ଆହା।
ନଖ କୋଣେ ରହି।
ଅନେକ କାଳରୁ 84 କାଠି ଗଭୀର ଗଙ୍ଗାକୁ ବ୍ରହ୍ମା କମଣ୍ଡଳରେ ସଞ୍ଚିକି ରଖିଥିଲେ।
ଆଚ୍ଛା ଆଚ୍ଛା,
ଯୋଉ ଚରଣକୁ ଧୋଇବା ପାଇଁ ପ୍ରଭୁଙ୍କର ବାମନ ଅବତାରରେ ଯେତେବେଳେ ଗୋଟିଏ ପାଦ ସ୍ୱର୍ଗକୁ ଚାଲି ଯାଇଥିଲା, ପ୍ରଭୁଙ୍କ ପାଦ ଛୋଟିଆ ଭାବିକି ଢାଳି ଦେଇଥିଲେ।
ହଁ ହଁ, ଢାଳି ଦେଇଥିଲେ।
ହେଲେ ସେଇ 84 କାଠି ଗଭୀର ଗଙ୍ଗା ପ୍ରଭୁଙ୍କର ସେ ଛୋଟିଆ ପାଦ ଟିକେ ଧୋଇ ପାରିନଥିଲା।
ନା, ନଖ କୋଣେ ରହି।
ତୁଷାର କଣିକା ପ୍ରାୟ ନଖ କୋଣେ ରହି, ଗୋଟିଏ ଛୋଟିଆ କାକର ବିନ୍ଦୁ ଭଳିଆ ପ୍ରଭୁଙ୍କର ନଖ କୋଣରେ ରହିଯାଇଥିଲା।
ହଁ ହଁ, ରହିଗଲା।
ଯୋଉ ପାଦକୁ ବ୍ରହ୍ମା ଧୋଇ ପାରିନଥିଲେ, ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ଧୋଇଲା।
ଏଇ କୈବର୍ତ୍ତ କି ଭାଗ୍ୟ କରିଥିଲା, ସେ ପାଦ ଦୁଇଟିକି ଏଇ କୈବର୍ତ୍ତ ଧୋଇଦେଲା।
ହଁ ହଁ, ଧୋଇଦେଲା, ନାମ ରହିଲା।
ବିଶ୍ୱେ ପତିତ ପାବନ ନାମ ରହିଲା। ସେତିକିରେ ଏ ସିନା 14 ଭୁବନ ପ୍ରକମ୍ପିତ ହେଲା ଯେ ପ୍ରଭୁଙ୍କର ପାଦ ଦୁଇଟି କୈବର୍ତ୍ତ ଧୋଇଦେଲା, କିନ୍ତୁ ଏ କୈବର୍ତ୍ତର ମନ ବୁଝିଲାନି।
ହଁ, ଆଉ ହଁ ହଁ,
ସେ କହିଲା, ପ୍ରଭୁ ପାଦ ଦୁଇଟି ଧୋଇଦେଲି ବୋଲି ଆପଣ ଭାବନ୍ତୁନି ଯେ ମୋ ଡଙ୍ଗାରେ ବସିଯିବେ, ଆହୁରି କିଛି ମୋର କହିବାକୁ ଅଛି ନା।
ତାହେଲେ ଆହୁରି କଣ କରିବ ତମେ?
ଆଚ୍ଛା, ପାଦ ସିନା ମୁଁ ଧୋଇଦେଲି, ମୁଁ ତ ବୁଢା ଲୋକ, ମାନେ ମୋ ଆଖିକି ଦେଖାଯାଉନି ଭଲ ଭାବରେ, ଯଦି କିଛି ଧୂଳି କଣିକା ଆପଣଙ୍କ ପାଦରେ ରହିଯାଇଥାଏ, ସିଏ ଯଦି ଲାଗିଯାଏ ମୋ ଡଙ୍ଗାରେ, ମୋ ଡଙ୍ଗା ତ ନାରୀ ହେଇଯିବ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ଠିକ ଠିକ
ମୁଁ ଯେମିତି କହିବି ଆପଣ ସେମିତିକି ଆସିକି ମୋ ଡଙ୍ଗାରେ ବସିବେ।
ଠିକ ଅଛି, ତାହେଲେ କେମିତି କୁହ?
ପ୍ରଭୁ କହିଲେ ହଉ,
ଦାତାଙ୍କର ପ୍ରଭୁ ସତ୍ୟନାରାୟଣ ଶରୀର ଆରୋଗ୍ୟ ରଖି ସପରିବାର ସୁଖୀ ରଖନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆମେ ତ ସେପାରିକି ଯିବା ଦରକାର, ତେଣୁ ବର୍ତ୍ତମାନ ତୁମେ ଯେମିତି କହିବ ଆମେ ସେମିତି ହିଁ ଯିବା।
ଦରକାର। ହଁ ହଁ, ତାହେଲେ ଠିକ ଅଛି, କୁହ କଣ କଲା?
ତେଲେ କୈବର୍ତ୍ତ କଲା କଣ? ବିଞ୍ଚି ପଲ୍ଲବ ନାବରେ ପଦାବିକ ବିମାନରେ ହୋ ପଦାବିକ ବିମାନରେ ପ୍ରତିହାରୀ ପରିରେ ମୋ ନାଇଁ ବସାଇ, ପ୍ରତିହାରୀ ପରିରେ ମୋ
ନାଇଁ ବସାଇ
ବିଶ୍ୱାମିତ୍ରକୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ ହୋ ପଚାରିଲେ ଗଙ୍ଗା ନାମ, ଭାଗୀରଥି କିମ୍ବା ହେଲା କହ ଗୋସାଇଁ, ବିଷ୍ଣୁ ନଖ କୋଣେ ଥିଲା, ବିଷ୍ଣୁ ନଖ କୋଣେ ଥିଲା, ବାମନ ଅବତାରେ ଭଗୀରଥ ଆଣିଲା, ବିଷ୍ଣୁ ନଖ କୋଣେ ଥିଲା,
ଦେଖେ ଦେଖେ କ୍ୟାମେରା ଉଠେଇଛି, ଖରା ଦେଖ।
ବିଷ୍ଣୁ ନଖ କୋଣେ ଥିଲା।
ବାମନ ଅବତାରେ ଭଗୀରଥ ଆଣିଲା। ଏଇଠି ଆଜ୍ଞା ବିଶ୍ୱାମିତ୍ର ଆଉ ରାମଙ୍କ ଭିତରେ କଥୋପକଥନ ହଉଛି।
ହଁ ହଁ
ବିଶ୍ୱାମିତ୍ରଙ୍କୁ ପ୍ରଭୁ ପଚାରିଲେ, ହେ ଗୁରୁଦେବ, ଗଙ୍ଗାଙ୍କର ନାମ ଭାଗୀରଥି କିମ୍ପା ହେଇଛି?
ହଁ ହଁ, କାହିଁକି ହେଲା?
ତେଣୁ ଗୁରୁ ଉତ୍ତର ଦେଲେ, ହେ ରାମ, ଇଏ ଗଙ୍ଗା ଥିଲେ ବିଷ୍ଣୁଙ୍କର ନଖ କୋଣରେ, ଭଗୀରଥଙ୍କୁ ମର୍ତ୍ତ୍ୟକୁ ଆଣିଥିଲେ, ତେଣୁ ଭଗୀରଥ ଆଣିଥିବାରୁ ଗଙ୍ଗାଙ୍କର ନାମ ହେଇଛି ଭାଗୀରଥି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଭାଗୀରଥି,
ଏମିତି କଥୋପକଥନ ଚାଲିଛି। ତେଣୁ କିଛି ସମୟ ଗଲା ପରେ ଗଙ୍ଗା ଦେଖିଲେ ପ୍ରଭୁ ତାଙ୍କରି ମାନେ ଯୋଉ ପାଦରୁ ମା ବାହାରିଥିଲେ, ଦେଖିଲେ ତାଙ୍କରି ସେଇ ପଦ ଦୁଇଟି ଗଙ୍ଗା ନଦୀରେ ଦେଖାଯାଉଛି।
ଆଚ୍ଛା, ହଁ ହଁ, ନା ନା,
ମା କଣ ଆଉ ସମ୍ଭାଳି ପାରିବେ? ମା ତେଣୁ ପ୍ରଭୁଙ୍କୁ ବନ୍ଦାପନା କରିବା ପାଇଁ ବାହାରି ଆସିଲେ।
ଆଚ୍ଛା ଆଚ୍ଛା,
କୈବର୍ତ୍ତ କହିଲା, ତାହେଲେ ମୋ ଡଙ୍ଗାଟା ନାରୀ ହେଇଗଲା।
ହଁ,
ତେଣୁ କାତ ମୁଠା ଉଠେଇଛି, କହିଲା ପ୍ରଭୁ ବୋଧେ ମୋ ଡଙ୍ଗାରେ ପାଦ ଲଗେଇଦେଲେ ଆଉ ମୋ ଡଙ୍ଗାଟି ନାରୀ ହେଇଗଲା।
ହେଇଗଲା।
ତେଣେ ଲକ୍ଷ୍ମଣ ବି ଧନୁଶର ଧରି ତତ୍ପର ହେଲେଣି, କହିଲେ ଯଦି କୈବର୍ତ୍ତ କିଛି କରେ ତାହେଲେ ମୁଁ ବି ଛାଡ଼ିବିନି।
ହଁ
ନା,
ଗଙ୍ଗା ଦେଖିଲେ ଏଠି ବଡ଼ ଅସୁବିଧା ହେଇଯିବ।
ହଁ ହଁ,
ହଁ ହଁ,
ପ୍ରଭୁ ଅନ୍ତର୍ଯାମୀ ଗଙ୍ଗାଙ୍କୁ ଆଦେଶ ଦେଲେ ଆଉ ଗଙ୍ଗା ଚାଲିଗଲେ।
ଚାଲିଗଲେ।
ତାପରେ ପ୍ରଭୁ ଯାଇକି ପହଞ୍ଚିଗଲେ ସେ କୂଳରେ।
ହଁ ହଁ
ଆଚ୍ଛା ଆଚ୍ଛା,
ଏଇଠି ଆଜ୍ଞା ଆରପାରିରେ କୈବର୍ତ୍ତର କଥା ଥିଲା, ବର୍ତ୍ତମାନ ଏପାରି ଯେତେବେଳେ ଚାଲି ଆସିଲେ ପ୍ରଭୁଙ୍କ ଉପରକୁ ଆସିଲା କଥା।
ହଁ,
ହଁ ହଁ,
ତେଣୁ ପ୍ରଭୁ ଡାକିଲେ, ହେ କୈବର୍ତ୍ତ, ତୁମେ ମତେ ପାରି କଲ, ଆଉ ତୁମର ପାରି କରିବାର ମୂଲ୍ୟ ତମକୁ ମୁଁ ଦେବି।
ଆଜ୍ଞା, ହଁ ହଁ, ମୂଲ,
ହଁ, ଘାଟ ମୂଲ। ତମେ ଯେତେବେଳେ ନୌକାରେ ମତେ ପାରି କଲ, ତମର ତ କିଛି ପାରି ମୂଲ୍ୟ ଦେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, ହଁ,
ତେଣୁ ପ୍ରଭୁ କଣ ଦେଲେ ପାରି ମୂଲ୍ୟ?
ଆଚ୍ଛା, କଣ ଦେଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜେଜେବାପା ଧନଞ୍ଜୟ ଭଞ୍ଜ, କାବ୍ୟ ହେଲା ରାଘବ ବିଳାସ। ରାଘବ ବିଳାସରେ ପଦେ ଲେଖୁଛନ୍ତି।
ଆଚ୍ଛା, କେମିତି ଲେଖିଲେ?
କେମିତି ଲେଖିଲେ?
ହଁ,
କୌଶଲ୍ୟା କଣ୍ଠ ଦତ୍ତ ମୁକୁଟ ହାର, କୌଶଲ୍ୟା କଣ୍ଠ ମୁକୁଟ ହାର, ଦାନ କରନ୍ତେ ଦେଖି ହାତେ ଧୀବର,
ଦାନ କରନ୍ତେ ଦେଖି
ଲମ୍ବେଇ ଦେଇଥିଲେ।
ଆଚ୍ଛା ଆଚ୍ଛା।
ସେଇ ମୁକୁତା ହାର ଟିକେ ବାହାର କରି କହିଲେ, ହେ କୈବର୍ତ୍ତ, ତୁମର ଏଇ ଘାଟ ମୂଲ୍ୟ ସ୍ୱରୂପ ଏଇ ମୁକୁତା ହାରଟି ନିଅ।
ହଁ ହଁ ହଁ, ନିଅ।
ଏଠି କୈବର୍ତ୍ତ କଣ କହିଲା?
କଣ କହିଲା?
କହିଲା, ହେ ପ୍ରଭୁ, ମୁଁ ଆପଣଙ୍କଠୁ ଘାଟ ମୂଲ୍ୟ ନେଇପାରିବିନି, କାରଣ ଆମ ଜାତି କୂଳରେ ଗୋଟେ ନିୟମ ଅଛି, ଆମ ଜାତି ଭାଇ ଯଦି ଜଣେ ଜଣକୁ ପାରି କରେ ତାହେଲେ ଜାତି ଭାଇଠୁ ଆମେ ମୂଲ୍ୟ ନେଉନା।
ହଁ ହଁ, ଆଉ
ତେଣୁ ତୁମେ ଯେତେବେଳେ ମୋର ଜାତି ଭାଇ, ମୁଁ ତୁମଠୁ ଘାଟ ମୂଲ୍ୟ ନେଇପାରିବିନି।
ଆଚ୍ଛା ଆଚ୍ଛା,
ଏଇଠି ଲକ୍ଷ୍ମଣ ରାଗିଗଲେ, କହିଲେ, ରେ କୈବର୍ତ୍ତ, ତୁମେ ହେଲ କୈବର୍ତ୍ତ, ଆମେ ହେଲୁ ସୂର୍ଯ୍ୟବଂଶୀ କ୍ଷତ୍ରିୟ, ତୁମେ ଆମର ଜାତି ଭାଇ ହେଲ କେମିତି?
ହଁ, କ୍ଷତ୍ରିୟ, ହଁ, ଆମେ ତ ତୁମର ଜାତି ଭାଇ। ଆଉ ନା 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 ନା,
ହେଲେ କୈବର୍ତ୍ତ କଣ ଛୋଟିଆ ଲୋକ, ସେ କଣ ଛାଡ଼ିଦବ? କହିଲା, ହେ ପ୍ରଭୁ, ଆମେ କୈବର୍ତ୍ତ, ଆପଣ ବି କୈବର୍ତ୍ତ, ହୁଏତ ଆପଣ ଜଣେ ବଡ଼ ଲୋକ, ମୁଁ ଗୋଟିଏ ଗରିବ କୈବର୍ତ୍ତଟିଏ, କିନ୍ତୁ ମୋ ଭିତରେ ଆପଣଙ୍କ ଭିତରେ କିଛି ହେଲେ ଫରକ ନାହିଁ।
ଆଚ୍ଛା,
କେମିତି?
କେମିତି?
ମୋ ଜାଲଟି ସିନା ସୂତାରେ ତିଆରି, ତୋ ଜାଲ ଜଗତ ମାୟା, ମୁଁ ଧରୁଛି ମୀନ, ତୁ ଧରୁଛୁ ମନ, ଏ ଜଗତ ପାତକ କାୟା। କୈବର୍ତ୍ତ କହିଲା, ହେ ପ୍ରଭୁ, ମୋର ଖଣ୍ଡିଏ ଜାଲ ଅଛି, ଆଉ ଆପଣଙ୍କର ବି ଜାଲ ଅଛି, ମୁଁ ମାଛ ଧରୁଛି, ଆପଣ ବି ମାଛ ଧରୁଛନ୍ତି।
ହଁ ହଁ, ଆଚ୍ଛା, ହଁ, ଧରୁଛନ୍ତି କେମିତି?
କେମିତି? ମୋ ଜାଲଟି ସିନା ସୂତାରେ ତିଆରି, ମୋର ଯୋଉ ଜାଲ ଖଣ୍ଡିକ ଅଛି ସେ ସୂତାରେ ତିଆରି ହେଇଛି, ଆଜି ଅଛି କାଲିକି ଛିଡ଼ିଯିବ, କିନ୍ତୁ ତୋ ଜାଲ ଜଗତ ମାୟା, ତୋର ଯୋଉ ଜାଲ ସିଏ ହେଲା ଜଗତର ମାୟା।
ତିଆରି, ହଁ ହଁ,
ଆଚ୍ଛା, ଏ ଜଗତର ମାୟା କଣ କେବେ ଛିଣ୍ଡିଛି?
ଜମା ନୁହଁ,
ଗୋଟାକ ପାଖକୁ ଗୋଟେ ମାୟା ଆମ ଶରୀର ଭିତରେ ଲାଗି ରହିଛି।
ଲାଗିଛି,
ଆଜି ଏ କଥା ତ କାଲି ସେ କଥା, କାଲି ସେ କଥା
ହଁ ହଁ,
ହଁ ହଁ
ତ କାଲି ସେ କଥା। ଆମେ କହିବା ପ୍ରଭୁ ଏ କାମଟା ହେଇଯାଉ, ମୋର ଆଗକୁ କିଛି ଲୋଭ ନାହିଁ, ଏ ଲୋଭ କଣ ଆମର ଛାଡ଼ିବ? ସେ କଥା ହେଲା ପରେ ପୁଣି ଆଉ ଗୋଟେ କଥାକୁ ଆମର ମାୟା ଲାଗିବ।
ଆଚ୍ଛା ଆଚ୍ଛା,
ତେଣୁ ଆପଣଙ୍କର ଜାଲ ହେଲା ଏ ଜଗତର ମାୟା, ସେ ମାଲ କେବେ ଛିଣ୍ଡିବନି।
ହଁ ହଁ
ମୁଁ ଧରୁଛି ମୀନ, ତୁ ଧରୁଛୁ ମନ।
ମନ,
ମୁଁ ଏଇ ଗଙ୍ଗା ନଦୀରେ ଛୋଟିଆ ବଡ଼ର ମାଛ ଧରୁଛି, କିନ୍ତୁ ତୁ କଣ ଧରୁଛୁ?
ଆଚ୍ଛା ଆଚ୍ଛା, କଣ?
ଏଇ ଯୋଉ ସଂସାର ସମୁଦ୍ର, ଏ ସଂସାର ସମୁଦ୍ରରୁ ଏଇ ଯୋଉ ମାଛ ଧରିବା ପାଇଁ ନିଜେ ନ ଧରିକି ତୁ ଜଣେ ନୌକର ରଖିଛୁ।
ହଁ ହଁ,
ଆଚ୍ଛା ଆଚ୍ଛା, କିଏ ସେ?
ସେ କିଏ? କାଳ ରୂପେଣ ଧୀବରା।
ଧୀବରା,
କାଳ ହେଲା ଯମ, ଯମ ହେଲା ଧୀବର। ଯମ ହାତରେ ଏଇ ଯୋଉ ଛୋଟ ବଡ଼ ମଣିଷ ମାଛ ମାନଙ୍କୁ ତୁ ନେଇଯାଉଛୁ।
ଆଚ୍ଛା ଆଚ୍ଛା,
ତେଣୁ ମୋ ଭିତରେ ତୋ ଭିତରେ କିଛି ଫରକ ନାହିଁ।
ହଁ ହଁ
ନା ନା,
ମୁଁ ଗଙ୍ଗା ନଦୀରେ ଡଙ୍ଗା ବୋହୁଛି, ତୁ ଏଇ ସଂସାର ନଦୀ ସଂସାର ସମୁଦ୍ରରୁ ପାରି କରିବା ପାଇଁ ଡଙ୍ଗାଟିଏ ପକଉଛୁ।
ଆଚ୍ଛା ଆଚ୍ଛା,
ସେ ଡଙ୍ଗା କି ଡଙ୍ଗା?
ହଁ ହଁ
ସିଏ ହେଲା ତୋର କରୁଣା ଡଙ୍ଗା।
କି ଡଙ୍ଗା? ହଁ ହଁ
ଏତିକି କହୁଛି ପ୍ରଭୁ, ଆଜି ମୁଁ ଏଇ ତୁ ତ କର୍ମକ୍ଷେତ୍ରକୁ ଯିବାକୁ ଏଇ ଡଙ୍ଗାରେ ଗଙ୍ଗା ନଦୀରେ ତତେ ପାରି କରିଦେଇଛି, କିନ୍ତୁ ମୁଁ ଯେତେବେଳେ ଏଇ ସଂସାର ସମୁଦ୍ରରୁ ପାର ହବା ସମୟ ଆସିବ, ସେତେବେଳେ ହେ ପ୍ରଭୁ, ନାଉରିଆ
ହଁ,